ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାରେ, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକର ଜକେଇକଳା ଗ୍ରାମରେ। ଏଠାରେ ଯେଉଁ ଆମ ସାମ୍ନାରେ ଯେଉଁ ଅଛନ୍ତି ପଣ୍ଡିତ କମଳେଶ ପ୍ରସାଦ ମିଶ୍ର, ତାଙ୍କର ଏଠି ଆନୁକୂଲ୍ୟରେ ହେଉଥିଲା ଏକ ଅଜପା ଯଜ୍ଞ, ରାସ, ଏଇଭଳି ଅନେକ ଜିନିଷ ଯେଉଁଟାକି ଆମେ ଅବଶ୍ୟ ଶୁଣିନାହୁଁ କେବେ, କିନ୍ତୁ ଏଠି ଏଭଳି ସବୁ କର୍ମ ହୋଇଯାଇଛି ମହାପୁରୁଷଙ୍କର।
ରାସ,
ତ ଏ ଯେଉଁ ମହାପୁରୁଷଙ୍କର କର୍ମ ଯେଉଁ ପଣ୍ଡିତ କମଲେଶ ପ୍ରସାଦ ମିଶ୍ର ଯେଉଁ କଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ଏଇଠି ରାସ ଗତ 27 ଆଉ 28 2 ଦିନ ରାସ ହେଇଗଲା, ସେ ଥିଲା ବୋଧେ ମହାପୁରୁଷଙ୍କର ଇଚ୍ଛା। ଅନେକ ଦିନ, କିଛି 2-3 ମାସ ପୂର୍ବରୁ ମୁଁ ରାସ କଲେ ହୁଅନ୍ତା କି ଏଇ ଜାଗାରେ, ଏଇ ମନୋଭାବ ଆସିଥିଲା। ସେଇ କଥା ନେଇକି ଧ୍ୟାନକୁ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅର୍ଘିତ ଦାସଙ୍କ ପାଖକୁ ଯାଇଥିଲି। ତାଙ୍କୁ କହିଲି ଯେ ଆମ ଜାଗାରେ ଗୋଟେ ରାସଟେ କଲେ ହୁଅନ୍ତା କି? ସିଏ କହିଲେ, ହଠାତ୍ ଏ ଚିନ୍ତାଧାରା ତ ମନ ଭିତରକୁ କାହିଁକି ଆସିଲା? ସେ ହଉ ଦେଖିବା, ସେ ପ୍ରଭୁଙ୍କର ଇଚ୍ଛା, ସେ ହେବ ହେବ ବୋଲିକି ଗଡ଼ି ଚାଲିଥିଲା, ହେଇପାରୁନଥିଲା, ଆଜି କରିବା କାଲି କରିବା। ହଠାତ୍ ଏଇ ଆଷାଢ଼ ମାସ କୃଷ୍ଣ ପକ୍ଷ 13 ଦିନ ପକ୍ଷ ଭିତରେ, 13 ଦିନିଆ ପକ୍ଷ ଭିତରେ କେମିତିଆ ଯେ ଇଏ ହେଲା, ହଠାତ୍ ତାରିଖ ଧାର୍ଯ୍ୟ କରାହେଇକି କେମିତିଆ ହେଇଗଲା, ସେଇଟା ବୋଧେ ମହାପୁରୁଷଙ୍କର ଇଚ୍ଛା ଥିଲା, ଅଚ୍ୟୁତାନନ୍ଦଙ୍କର ଇଚ୍ଛା ଥିଲା। ଆଉ ସେ ଯାହା ହଉ ଭଲ ଭାବରେ ହେଲା, କିଛି ଅସୁବିଧା ନାହିଁ, ବାଧାବିଘ୍ନ କିଛି ଦେଇନାହିଁ, ବାଧାବିଘ୍ନ ବି କିଛି ସୃଷ୍ଟି ହେଇନାହିଁ।
ଗୋଟେ ଜିନିଷ ଏଇଠି ଆମେ ଜାଣିବାକୁ ଚାହିଁବା ଯେ ଆପଣଙ୍କର ଯେଉଁ ଇଏ ଯେଉଁ କର୍ମ ସରିଗଲା ଗତକାଲି, ଏହାର ପରିସମାପ୍ତି ହେଲା ଆପଣଙ୍କ ଯେଉଁ ରାସର, ଆପଣଙ୍କର ମନ ଭିତରେ କ'ଣ ରହିଲା? ସେ ଯେଉଁ ଏ କର୍ମର ଆପଣ କିଛି ତ ଗୋଟେ ଫଳ ଆପଣ ପାଇଥିବେ, ସେଇ ଜିନିଷ ଆପଣଙ୍କର ମନ ଭିତରେ ଜିନିଷଟା ଟିକେ ଆମେ ଆମ ଦର୍ଶକ ଜଣାଇବାକୁ ଚାହିଁବା।
ହଁ, ସେ ରାସ ତ ହେଲା, କିନ୍ତୁ ରାସରେ ମୋତେ ଦିବ୍ୟ ଅନୁଭବ ସୃଷ୍ଟି ହେଲା। ଯାହା ହଉ ଇଏ ପଞ୍ଚସଖାଙ୍କର ତ ଇଚ୍ଛାରେ ହେଇଛି, କିନ୍ତୁ ଇଏ ଯେଉଁ ହେଲା ଏତେ ବାଧାବିଘ୍ନ, ଏତେ ଏତେ ମେଘ ଆସେ, କିନ୍ତୁ ଏ ଜାଗାରେ ବର୍ଷା ହୁଏ ନାହିଁ, ଅନ୍ୟ ପଟେ ବର୍ଷା ହୁଏ। ସେଇଟା ମନ ଭିତରେ ଡର ଥିଲା ଯେ ବର୍ଷା ହେଇଯିବ, ହେଇପାରିବ ନା ନାହିଁ, କିନ୍ତୁ ସେ ବାଧାବିଘ୍ନ ବି ଦୂରୀଭୂତ ହେଇଗଲା। ଇ ବିଶେଷ ଅନୁଭବ ହେଲା ଯେ ଏ ରାସ ହେଲା ବେଳେ ମୁଁ ମୋ ଭିତରେ ଅନୁଭବ ହେଲା କି ଏଇଠି ପଞ୍ଚସଖା ଆସି ନିଜେ ବିରାଜମାନ କରିଛନ୍ତି।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ଏଠାରେ ପ୍ରଥମ ଥର ପଶ୍ଚିମ ଓଡ଼ିଶାରେ ଏଇ ରାସ ମହାପୁରୁଷଙ୍କର କରାଗଲା, ତା ଆଗରୁ ହୋଇଛି କି ନାହିଁ ଆମେ ସଠିକ୍ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ଆମେ ଏଇଠିକୁ ଆସିଛୁ ଏଇଟା ପ୍ରଥମ ବୋଲି ଆମେ ବିଚାର କରୁଛୁ। ଆଚ୍ଛା, ଏଠିକାର ଗ୍ରାମବାସୀ ଯେଉଁ ଅଛନ୍ତି, ୟାଙ୍କର ଯେଉଁ ଗ୍ରାମବାସୀଙ୍କର କ'ଣ ରହିଛି ଏଇଠି ଅବଦାନ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ?
ଯାହା ଗ୍ରାମବାସୀଙ୍କର ତ ଅବଦାନ ସେମାନେ ତ ଏତେ ଜାଣିନଥିଲେ, କିନ୍ତୁ ଇଏ ହେଲା ପରେ ଯେଉଁ ପ୍ରୋଗ୍ରାମ ଆମର ରାସ ଅନୁଷ୍ଠିତ ହେଲା, ବହୁତ ଆମ ଗ୍ରାମବାସୀ ଆସିକି ବି ଏଇଠି ମଧ୍ୟ ପ୍ରଭାବିତ ହେଇଛନ୍ତି, ଆଉ ତାଙ୍କ ଭିତରେ ବି ଭକ୍ତିଧାରା ଜାଗ୍ରତ ହେଇଛି।
ପଞ୍ଚସଖା କିଏ ବୋଲି ତାଙ୍କର ବି ଗୋଟେ ଜାଣିବାର ଜିଜ୍ଞାସା ଥିବ ଯେ କ'ଣ ଏ ରାସ ହେଉଛି। ଆଗ ତ ଯଦି ପ୍ରଥମ ଥର କୁହାଯାଏ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଏଇ ରାସ କରାଯାଇଛି ବୋଲି, ତ ଗ୍ରାମବାସୀଙ୍କ ମନ ଭିତରେ ତ ଗୋଟେ ଜିଜ୍ଞାସା ଥିବ ଏ ପଞ୍ଚସଖା କିଏ, କେମିତି ଏ ରାସ ହେଲା, କ'ଣ ପାଇଁ ଏ ଜିନିଷ ହେଲା, ଏଇ ଜିନିଷ ବି ତାଙ୍କ ଜାଣିବାର ମନରେ ଜିଜ୍ଞାସା ଥିବ। ତ ଆପଣଙ୍କୁ କିଛି ସେଇଭଳି କିଛି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ?
ହଁ, କିଛିଟା ପ୍ରଶ୍ନ କରିଛନ୍ତି, ଏ ରାସ କ'ଣ? ରାସ ଆମର ଏଇଠି ରାସ ହୁଏ ଯେ ଏ ରାସ ଇଏ ମହାପୁରୁଷ ଅଚ୍ୟୁତଙ୍କ ରାସ ନୁହେଁ, ସେମାନେ ଅନେକ ଭଜନ ଗାଇକି ସେ ଖୋଳ ତାଳ ଧରିକି ସେମାନେ ନାଚି ବୁଲନ୍ତି ରାଧାକୃଷ୍ଣଙ୍କୁ ମଝିରେ ରଖି। ହେଉଛି ଅଚ୍ୟୁତାନନ୍ଦଙ୍କର ରାସ। ମୋତେ ସେଇଟା ଯେତେବେଳେ ପ୍ରଶ୍ନ ପଚାରନ୍ତି, ମୁଁ କହିଲି ରାସ କେଉଁଟା କରାଯାଏ ଆପଣମାନେ ଦେଖିବେ, ସେ ଜିନିଷଟା ନୂଆ ଜିନିଷଟା ଆମର ଏଇ ପଶ୍ଚିମ ଓଡ଼ିଶା ପାଇଁ, ଆପଣ ଦେଖନ୍ତୁ ସେ ଅଚ୍ୟୁତାନନ୍ଦଙ୍କର ରାସ କ'ଣ, ପଞ୍ଚସଖା କିଏ। ପଞ୍ଚସଖା ଯଦିଓ କିଛି ଲୋକ ପଞ୍ଚସଖା ଭିତରେ ଜାଣିଛନ୍ତି, ଆଉ କିଛିଟା ଜାଣିନାହାନ୍ତି, ତେଣୁକରି ଇଏ ଏବେ ଜାଣିବାକୁ ପାଇଲେ।
ଦର୍ଶକ ବନ୍ଧୁ, ଇଏ ଥିଲା ପଣ୍ଡିତ କମଲେଶ ପ୍ରସାଦଙ୍କର ପ୍ରତିକ୍ରିୟା, ରାସର ପ୍ରତିକ୍ରିୟା। ତ ଏବେ ଚାଲନ୍ତୁ କିଛି ସାଧୁ ସନ୍ଥ ଯେଉଁ ଆସିଛନ୍ତି ତାଙ୍କର ଏଇ ରାସ ଆଉ ଏ ଅଜପା ଯଜ୍ଞର କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ। ସଦୂର ମାନେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଡ଼ା ଗ୍ରାମରେ ଆମେ ପ୍ରବେଶ କରି ଉପସ୍ଥିତ ହେଇ ଆଉ 2 ଦିନ ବ୍ୟାପୀ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କଲୁ, ରାସ କରାଗଲା ଏଠି ଏବଂ ପ୍ରଭୁଙ୍କର ମହିମା ଗାନ ନାମ ସଂକୀର୍ତ୍ତନ କରାଗଲା। ଯଜ୍ଞ ମଧ୍ୟ ଅଜପା ସୂତ୍ରରେ କଲା। ସାଧୁସନ୍ଥମାନେ ଆସିଲେ। ଏଠି ଭଗବାନ ଶ୍ରୀରାମଙ୍କର ଧ୍ୱନି ହେଲା, ଶ୍ରୀକୃଷ୍ଣଙ୍କର ଧ୍ୱନି ହେଲା, ଶ୍ରୀ ଜଗନ୍ନାଥଙ୍କର ଧ୍ୱନି ହେଲା, ତାଙ୍କ ନାଁରେ ଆମେ କଲୁ। ଇଏ ଗୋଟେ ଆପଣ ଜନସାଧାରଣ, ଆପଣମାନଙ୍କୁ ନିବେଦନ, ଆପଣ ଜାଣିବେ ଗୋଟେ ଗୁପ୍ତ ଜିନିଷ ଆଜି ପ୍ରକଟ ହେବାକୁ ଯାଉଛି। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ରଚିଥିବା ଏ ରାସ ଆଜି ପଶ୍ଚିମ ଓଡ଼ିଶାରେ ଏଠି ଗୋଟେ ସ୍ଥାନରେ ହେଇପାରିଛି, ଏ ଯେଉଁ ବଣେଇଠାରେ, ଏବଂ ଏଇଭଳି ଗୋଟେ ଭବ୍ୟ ଦିବ୍ୟ କ୍ଷେତ୍ରରେ ହେଇପାରିଛି ସାଧୁସନ୍ଥମାନଙ୍କ ଗହଣରେ। ଏହା ନିଶ୍ଚିତ ଗୋଟେ ଭଗବାନ ଜଗନ୍ନାଥ ଆଉ ମହାପୁରୁଷମାନଙ୍କର କୃପା। ଆମେ ବହୁ ପୋଥି ଗ୍ରନ୍ଥ ଖେଦା ଦେଖିଛୁ, ରାସ ହେଉଛି ମହାନ ତତ୍ତ୍ୱ। ତେଣୁ ଏ ଗୁପ୍ତ କ୍ଷେତ୍ରରେ ଆଜି ପ୍ରକଟ ହେବାକୁ ଯାଇଛି ଏ ରାସ। ଏ କଥା ଗୁପ୍ତ ଥିଲା, କିନ୍ତୁ ଠାକୁର ଯେମିତି ଲେଖିଛନ୍ତି ଗୋଟେ ଅଭିରାମ ପରମହଂସ, କଳିରେ ଏ ନାମ ଗୁଜରି ରାସ ଏ ଦ୍ୱାପରୁ ରହିଛି ବାକି, ଆଉ କହିବାକୁ ବେଳ କାଳ ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ତେଣୁ ଏଠି ସାକ୍ଷୀ ଅଛନ୍ତି ଭଗବାନ ଏବଂ ଏ କ୍ଷେତ୍ରରେ ଏଇ ଯେଉଁ ଜିନିଷଟା ଗୁପ୍ତ ଖେଳଟା ପ୍ରକଟ ହେଲା, ଏହା ନିଶ୍ଚୟ ଆଗକୁ ବ୍ୟାପିବ। ଏବଂ ଆମେ ଜନସାଧାରଣଙ୍କୁ କରିବୁ ଯେ ରାସ ଏଭଳି ଏକ ମୁନି ମନୋହର ତତ୍ତ୍ୱ ବା ଜ୍ଞାନ, ତାକୁ ଆପଣମାନେ ସମସ୍ତେ ସବୁ ଜିଲ୍ଲାରେ, ସବୁ ଦେଶରେ, ସବୁ ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମରେ ଆପଣମାନେ ସଦ୍ଗୁରୁମାନଙ୍କ ଦ୍ୱାରା, ସନ୍ଥ ସାଧୁଙ୍କ ଦ୍ୱାରା ଏହି ରାସ ପରିବେଷଣ କରନ୍ତୁ। ଆପଣମାନଙ୍କର ବହୁତ କିଛି ମଙ୍ଗଳ ହେବ। ଆପଣମାନେ ରାସ ତତ୍ତ୍ୱରେ ଯଦି ମଜିବେ, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଆପଣ ଅନୁଭବ କରିପାରିବେ, ପଞ୍ଚସଖା କ'ଣ ଜାଣିପାରିବେ, ସେମାନେ କେତେ ତତ୍ତ୍ୱ ନିହିତ ପିଣ୍ଡ ବ୍ରହ୍ମାଣ୍ଡକୁ ତୁଳନା କରି ରାସତତ୍ତ୍ୱକୁ ନିରୂପଣ କରିଛନ୍ତି ପଞ୍ଚସଖାମାନେ, ଯାହା ଅକ୍ଷର ଅକ୍ଷରେ ସତ୍ୟ। ଆଜି ମଧ୍ୟ ଯାହା ହେଇଛି ସତ୍ୟ, ଆଗକୁ ମଧ୍ୟ ଏଇ ରାସ ଯେଉଁଠି ହେବ ସତ୍ୟ। ଯେଉଁଠି ରାସ ହେବ ସେ ନିଶ୍ଚିତ ଭାବରେ ସେ ଭୂମିରେ ପ୍ରଭୁଙ୍କର ଲୀଳାକେଟା ପ୍ରକଟ ହେବ। ତେଣୁ ଏ ଗୁପଟ ପ୍ରକଟ ହେଲା। ଏ ରାସ ଲୀଳା ଆଜି ଓଡ଼ିଶାରେ ସବୁ ଜାଗାରେ ବ୍ୟାପିବ। ଏହାର ମୂଳଦୁଆ ଥିଲେ ଶାରଳା ମଣ୍ଡଳ, ମା ଶାରଳା ଦେବୀ। ପ୍ରଥମେ ଅଚ୍ୟୁତାନନ୍ଦ ରାସ କରିଥିଲେ ଶାରଳା ମଣ୍ଡଳରେ, ତାପରେ ପଦ୍ମବନ ନେମାଳରେ କଲେ, ତାପରେ ଧ୍ୟାନକୁଦ, ତାପରେ ଅଢ଼ଙ୍ଗ, ତାପରେ କୁଣ୍ଡି କଟକ, ତାପରେ ଶ୍ରୀକ୍ଷେତ୍ର ତ ରାସ ଜଗନ୍ନାଥ ଦାସ ରାସଗୁରୁ ସେ କରିଥିଲେ। ଏ ରାସ ସମ୍ପର୍କରେ ଆପଣ ପଞ୍ଚସଖା ମାନେ 5 ଜଣ ଯାକ ମିଳିତ ଭାବେ ରାସ ତତ୍ତ୍ୱ ଲେଖିଛନ୍ତି। ଏ ଗୋଟେ ପଦ୍ମବନ ରାସ ଲେଖିଛନ୍ତି ପଞ୍ଚସଖା ମିଳିତ ଭାବରେ, ପଦ୍ମବନ ରାସ, ଗୁଜରୀ ରାସ ଏବଂ ରାଧା ରାସ, ଦୂତି ରାସ, କେତକୀ ରାସ, ଆଉ ଲଳିତା ରାସ, ଆପଣଙ୍କର ଗୋଲକ ରାସ ଏବଂ ଅନାଦି ରାସ, ଏ ରାସ ଅଛି, ଚଣ୍ଡୀ ରାସ ଅଛି, ଅନ୍ୟାନ୍ୟ ବହୁତ ନୃସିଂହ ରାସ ଅଛି, ବହୁତ ରାସ ଅଛି। ରାସର ବହୁତ ମହିମା, ରାସ ତତ୍ତ୍ୱକୁ ଆପଣମାନେ ଜାଣିଲେ ଯିବେ। ତେଣୁ ପ୍ରଭୁଙ୍କ କୃପା ନହେଲେ ଏଇଭଳି କଥା କେବେ ହେଇପାରିବନି। ଆଜି ଯାହା ହେଇଛି ୟା ଅକ୍ଷରେ ଅକ୍ଷରେ ସତ୍ୟ, ତ୍ରିକାଳରେ ସତ୍ୟ। ଏ ଗୁପ୍ତ ଜିନିଷ ପ୍ରକଟ ହେଇଛି ମାନେ ଗୋଟେ ଭାରତର, ପୃଥିବୀର, ବିଶ୍ୱର, ଓଡ଼ିଶାର ଏକ ପରିବର୍ତ୍ତନ ସମୟ ଆସୁଛି, ସେଥିରେ ସନ୍ଦେହ ନାହିଁ। ୟା ଦେହରେ 13 ଦିନ ପକ୍ଷ କଥା ରହସ୍ୟ ରହିଛି ଏବଂ ମୀନ ଶନି କି ଶନି ଆଗକୁ ମୀନ ରାଶିକି ଶନି ଚଳିବେ, ୟା ଭିତରେ ବି ଗୋଟେ କଥା ମହାପୁରୁଷମାନେ ବହୁତ କଥା ଗାଥା ଉଲ୍ଲେଖ କରିଛନ୍ତି। ତେଣୁ ଏ ଗୁପତ ଥିଲା, ଗୁପତ ଥିଲା, ଏ ଗୁପତ ପ୍ରକଟ ହେଲା। ମାଳିକାରେ ଥିଲା, ମଳୟ ବାଜିଲା, ଏବେ ଏଠାରେ ଲାଗିଛି ପ୍ରଭୁଙ୍କର ରାସଲୀଳା। ଏ ଲୀଳା ଲାଗି ରହିବ ଯୁଗ ଯୁଗ ପାଇଁ। ରାସ ସବୁବେଳେ ଚାଲିଛି, ଚାଲି ରହିବ ଏବଂ ସ୍ଥାନ କାଳ ପାତ୍ରରେ ଏ ରାସ ମହାନ ମହା ମହା ଜ୍ଞାନମାନଙ୍କୁ ମଧ୍ୟ ପ୍ରବାହିତ କରିବ। ରାସ ତତ୍ତ୍ୱରେ ରାମ ଅଛନ୍ତି, ରାସ ତତ୍ତ୍ୱରେ କୃଷ୍ଣ ଅଛନ୍ତି, ରାସ ତତ୍ତ୍ୱରେ ଜଗନ୍ନାଥ ଅଛନ୍ତି। ସଂସ୍କୃତି, ସାହିତ୍ୟ, ଧର୍ମ, ଧାରା, ଚିନ୍ତା, ସାଧନା, ଭଜନ, କୀର୍ତ୍ତନ ସବୁ ରାସ ଭିତରେ ଥିବାରୁ ରାସ ଏକ ମହାନ ଅପୂର୍ବ ଜିନିଷ। ତାକୁ ସମସ୍ତେ ଜନସାଧାରଣ ଗ୍ରହଣ କରନ୍ତୁ। ଆମେ ସମସ୍ତଙ୍କୁ ରାସପ୍ରେମୀ ହେବା ପାଇଁ ନିବେଦନ କରୁ।
ଓଁ ଶ୍ରୀ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ମହାଦାରୁ ମହାବ୍ରହ୍ମଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ଆଜି ଆମ ପାଖରେ ଥିବା ଗୁରୁଦେବ ଆଚାର୍ଯ୍ୟ ପ୍ରେମ ସାଗର ଶ୍ରୀ ଶ୍ରୀ ସନ୍ଥ ଯିଏକି ଅରକ୍ଷିତ ମହାରାଜଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ଗୁରୁଦେବ ଆମ ପାଖରେ ବ୍ରହ୍ମଗାଦିରୁ ଆସିଥିବା ଜଗତସିଂହପୁର ଜିଲ୍ଲା ବ୍ରହ୍ମଗାଦିର ମହନ୍ତ ମହାରାଜ ଶ୍ରୀ ଶ୍ରୀ ପାଗଳା ବାବା ମହାରାଜଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ମୁଁ ନିଜକୁ ନିମ୍ନ କ୍ଷୁଦ୍ର ଭକ୍ତ କିମ୍ବା ଭାବରେ ସମସ୍ତ ସାଧନା ସିଦ୍ଧି କରିଥିବା ଗୁପ୍ତର ସାଧୁସନ୍ଥଙ୍କ ପାଖରେ ଅନନ୍ତ କୋଟି କୋଟି ଦଣ୍ଡବତ। ମୁଁ ନିଜେ ନିଜକୁ ଅନୁଭବ କରୁଛି, ଆଜି ଏଇ ଯେଉଁ ଓଡ଼ିଶାର ମଧ୍ୟରେ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାର ଜକେଇକଳା ଗ୍ରାମରେ ଆମେ ଛୁଟି ଆସିଛୁ, ଯିଏକି ମହାପୁରୁଷଙ୍କର ସେଇ ରାସ କରିବା ପାଇଁ, ଯିଏକି ମୋତେ ନିର୍ଦ୍ଦେଶ ହୋଇଥିଲା ଯେ ମୁଁ ଦିନେ ହଠାତ୍ ଯାଇ ପହଞ୍ଚିଲି ଧ୍ୟାନକୁଦ ପୀଠରେ। ସେଇ ଗୁରୁଦେବ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପ୍ରେମ ସାଗର ଅରକ୍ଷିତ ମହାରାଜ ମୋତେ କହିଥିଲେ, ବାବା ଆପଣ ମୋ ସାଙ୍ଗରେ, ଆପଣ ମୋର ଭାଇ, ଆପଣ ମୋର ପୁଅ, ତୁମେ ମୋର ସଖା, ତୁମେ ମୋ ସାଙ୍ଗରେ ଟିକେ ବଣେଇ ସୁନ୍ଦରଗଡ଼ ଜିଲ୍ଲା ରାସ କରିବା ପାଇଁ ଯିବେ। ମୁଁ ଠିକ୍ ଅଛି, ମୋର ଆଉ ମନେ ନଥିଲା। ହଠାତ୍ ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ମାଆଙ୍କ ପୀଠକୁ ପ୍ରଥମତଃ ଗଲି ଝଙ୍କଡ଼ ଶାରଳାଙ୍କ ପୀଠକୁ। ଏଇ ଯେଉଁ ମସ୍ତକରେ ଯାହାକୁ ଧାରଣ କରୁଛି, ମାଆଙ୍କର ନିର୍ଦ୍ଦେଶରେ ମାଆଙ୍କର ବସ୍ତ୍ର ମୋତେ ପ୍ରାପ୍ତ ହୁଏ। ତେଣୁ ଗୁରୁଦେବ ଅରକ୍ଷିତ ମହାରାଜ ଯେଉଁ କଥା କହିଲେ, ଶାରଳା ମଣ୍ଡଳରେ ପ୍ରଥମେ ଅଚ୍ୟୁତ ଆରମ୍ଭ କରିଥିଲେ ରାହାସ। ତେଣୁ ସେଇ ମାଆଙ୍କର ନିର୍ଦ୍ଦେଶରେ ମୋତେ ଆସିବା ପାଇଁ ପଡ଼ିଲା ଅରକ୍ଷିତ ମହାରାଜଙ୍କ ସାଙ୍ଗରେ। ତେଣୁ ଆଜି ପହଞ୍ଚିଲି ସେଇ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମରେ। ତେଣୁ ସେଇ ମହାପୁରୁଷ ଅଚ୍ୟୁତଙ୍କର ଆଜି ଯେଉଁ ରାହାସ ସମାପନ ସରିଗଲା, 3 ଦିନ ଧରି କଳସ ଯାତ୍ରାକୁ ନେଇ ଯେଉଁ 3 ଦିନ ଧରି ବ୍ୟାପି ଚାଲିଲା ରାହାସ, ତତ୍ସହିତ ପ୍ରବଚନ, ଯାହାଫଳରେ ଧୁନିକୁଣ୍ଡ ଜାଗ୍ରତ। ତେଣୁ ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ବି ପଠାଯାଇଛି ପଞ୍ଚସଖା ବାବଦରେ, ଯେଉଁ ପଞ୍ଚସଖାଙ୍କ ନାମ ଧରି ଆସିଛନ୍ତି ପାଞ୍ଚଟା ସାଧୁ। ପ୍ରଥମତଃ ଆଜ୍ଞା ଧ୍ୟାନକୁଦ ପୀଠାଧୀଶ ପ୍ରେମସାଗର, ଆଚାର୍ଯ୍ୟ ପ୍ରେମସାଗର ଅରକ୍ଷିତ ମହାରାଜ, ତାଙ୍କ ସାଙ୍ଗରେ ଅଛନ୍ତି ଗୁରୁଦେବ ଗାଦି ବ୍ରହ୍ମରୁ ପାଗଳା ମହନ୍ତ ମହାରାଜ, ତତ୍ସହିତ ତାଙ୍କ ସାଙ୍ଗରେ ଅଛନ୍ତି ଆମର ଅଶ୍ୱିନୀ ବାବା, ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଜଣେ ସାଧୁ କଲ୍ୟାଣୀ ବାବା, ତାଙ୍କ ସାଙ୍ଗରେ ଆମେ ଅଛୁ ସନ୍ଥ ଦାଶରଥୀ ବାବା। କାହିଁକି ନା ଏଇ ପଞ୍ଚସଖା ଆପଣ ଜାଣିପାରିବେ, ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରିଯାଆନ୍ତି। ତେଣୁ ଏଇ ଯେଉଁ ପଞ୍ଚସଖାଙ୍କ ଆସିକିରି ପହଞ୍ଚିଛନ୍ତି ସେଇ ଜକେଇକଳା ଗ୍ରାମରେ, ସୁନ୍ଦରଗଡ଼ ଜିଲ୍ଲା ବଣେଇ ଗ୍ରାମରେ, ବଣେଇ ବ୍ଲକରେ। ଦେଖନ୍ତୁ ସୌଭାଗ୍ୟର କଥା, ଇଏ ଅତି ଆଶ୍ଚର୍ଯ୍ୟମିତ କଥା, ଆପଣ ନିଜେ ଦେଖିଲେ ନିଜକୁ ଅନୁଭବ କରିପାରିବେ ନାହିଁ। ତା ସହିତ ପୁଣି ଆଉ ଗୋଟିଏ କଥା, ଯେଉଁ ଭାଗବତ 7 ଅକ୍ଷର 14 ମାତ୍ରାରେ ବର୍ଣ୍ଣିତ, ତେଣୁ ସେଇ 7 ଜଣ 5 ଜଣ ମଧ୍ୟରେ ପୁଣି ତାଙ୍କ ସାଙ୍ଗରେ ଅଛନ୍ତି ଆଉ ହେଉଛନ୍ତି କିଏ ନା 7 ଜଣ ଅଛନ୍ତି। ତାଙ୍କ ନାମ ନୃସିଂହ, ପ୍ରତାପ, ବାପୁନି, ବିଶ୍ୱନାଥ, ରାଜୁ। ତେଣୁ ତାଙ୍କ ସାଙ୍ଗରେ ଅଛନ୍ତି ତେଣୁ ସଞ୍ଜୟ। ତେଣୁକରି ଏଇ 7 7 ଇଏ ପଞ୍ଚସଖା, 7 5 12, ତା ସାଙ୍ଗରେ ଆହୁରି 2ଟି ଅଛନ୍ତି, 2 କିଏ ନା ଗାଡ଼ି ଡ୍ରାଇଭର 2 ଜଣ। ତେଣୁ ସେ ହେଉଛନ୍ତି 12 2 14। ତେଣୁ 7 ମାତ୍ରା 14 ଅକ୍ଷରେ ବର୍ଣ୍ଣିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ତତ୍ତ୍ୱବୋଧନୀରେ ଲେଖିଛନ୍ତି 7 ମାତ୍ରା 14 ଅକ୍ଷର। ତେଣୁ ଏଇ 14 ଜଣ ମିଶି ଆସି ପହଞ୍ଚିଛନ୍ତି ସେଇ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମରେ। କି ସୌଭାଗ୍ୟର କଥା, ଆପଣ ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରିଯାଆନ୍ତି। ତେଣୁ ଆଜି ଏଇ ଯେଉଁ ରାହାସ ଚାଲିଛି ଆଉ ଚାଲିବ, ଆମେ ଯେତେ ଦିନ ବଞ୍ଚିଥିବା ନିଜେ ଭିକ ଦୁଃଖ ମାଗି। ତେଣୁ ଆଜ୍ଞା ବାବାଜୀ ଜୀବନ ଗୋଚର ବହି ବିନା ଦୋଷରେ ଗାଳି ଖାଇବା ପାଇଁ। ତେଣୁ ବାବାଜୀ ସାଧୁ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ। ଆଜ୍ଞା ଇଏ ଗଦି ଆବଶ୍ୟକ ନାହିଁ, ଆହାର ବି ଆବଶ୍ୟକ ନାହିଁ, ନା ଧନ ସମ୍ପତ୍ତି ବି କିଛି ଆବଶ୍ୟକ ନାହିଁ, ଏକମାତ୍ର ପ୍ରଭୁଙ୍କର କୃପା। ଆଜି ଏଇ ଯେଉଁ ରାହାସ ଚାଲିଛି ପଶ୍ଚିମ ଓଡ଼ିଶାରେ, ଆଗରୁ ମହାପୁରୁଷଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରେମସାଗର, ଆଚାର୍ଯ୍ୟ ପ୍ରେମସାଗର ଅରକ୍ଷିତ ମହାରାଜଙ୍କ ସାଙ୍ଗରେ ବାବା ଦାସିଆ ଆସିବେ, ପାଗଳା ବାବା ଆସିବେ, ତେଣୁକରି କଲ୍ୟାଣୀ ଆସିବେ। ତେଣୁ ଯାହାର ଅହଙ୍କାର ଭାବ, କ୍ରୋଧ ଭାବ, ତ୍ୟାଗ ଭାବ ରହିଛି, ଏଇ ମହାପୁରୁଷ ଅଚ୍ୟୁତଙ୍କର ଏଇ ରାହାସ କରି ଚାଲିବେ। ତେଣୁ ଆଜି ଆମେ ଯେତେ ଦିନ ବଞ୍ଚିଥିବା ମୁଁ ଆପଣଙ୍କ ପାଖରେ ସମସ୍ତଙ୍କୁ ଜଣାଇ ଦେଉଛି, ଆମର ଅର୍ଥ ପିଢ଼ି ଆବଶ୍ୟକ ନାହିଁ। ତେଣୁ ଆମେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ନିଜ ଜୀବନକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିଦେବା ସେଇ ଗୁରୁଙ୍କର ମାଧ୍ୟମରେ। ତେଣୁ ମୁଁ ନିମିତ୍ତ ମାତ୍ର। ତେଣୁକରି ପ୍ରଭୁଙ୍କର ମାୟା ପ୍ରଭୁଙ୍କୁ ଅଗୋଚର। ମୁଁ ହେଉଛି ଦାସ, ପ୍ରଭୁଙ୍କ ଚାକର, ତତ୍ସହିତ ଗୁରୁଙ୍କର ବି ଚାକର।
ଜୟ ଜଗନ୍ନାଥ। ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପଞ୍ଚ ମହାପୁରୁଷଙ୍କ ଅଭୟପାଦ ପଦ୍ମରେ ଏ ଅଧମ ଅଜ୍ଞାନ ଅକିଞ୍ଚନର ପାଗଳମତିର ଅନନ୍ତ କୋଟି ପ୍ରଣାମ। ସମସ୍ତ ଦର୍ଶକ ଶ୍ରୋତା ଭାଇ ଭଉଣୀ ବା ଭକ୍ତବନ୍ଧୁମାନଙ୍କ ଅଭୟପାଦ ପଦ୍ମରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଆଜିକାର ସମାଜ, ଦୁଷ୍ଟ ସମାଜ ଭିତରେ ସୁସ୍ଥ ଆଣିବା ଲାଗି ଆମେମାନେ ନିଜେ ନିଜର ଜୀବନକୁ ସମର୍ପିତ କରିଛୁ ପ୍ରଭୁଙ୍କ ପାଦ ପଦ୍ମରେ। ଧର୍ମକୁ ରକ୍ଷା କରିବା ଲାଗି, ଧର୍ମର ପ୍ରଚାର ପ୍ରସାର ହେବା ଲାଗି ପଞ୍ଚ ମହାପୁରୁଷମାନେ କେତେ କଷ୍ଟ ଅନୁଭବ କରିକି ସାରା ଓଡ଼ିଶା, ସାରା ଭାରତ, ଚାରିଧାମ ବୁଲି ବୁଲି ପ୍ରଚାର କରିଥିଲେ ସନାତନ ଧର୍ମକୁ ରକ୍ଷା କରିବା ଲାଗି। ସେଇ ନ୍ୟାୟରେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଏଇଟା ତ ତାଙ୍କର ନିଜ ଗାଁ ବା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ ପଞ୍ଚ ମହାପୁରୁଷଙ୍କର। ତେଣୁ ପୂର୍ବରୁ ପଞ୍ଚମହାପୁରୁଷମାନେ ବିଭିନ୍ନ ଜାଗାରେ ବୁଲି ଧର୍ମକୁ ରକ୍ଷା କରିବା ଲାଗି ପ୍ରଚାର ପ୍ରସାର କରୁଥିଲେ। ମାତ୍ର ସନାତନ ଧର୍ମ ସେତେବେଳେ ବୁଡ଼ିଯିବା ଲାଗି ବସିଥିଲା। ଆଦି ଶଙ୍କରାଚାର୍ଯ୍ୟ ଏବଂ ପଞ୍ଚସଖାମାନେ ମିଶିକି ପ୍ରଚାର କରିବା ସମୟରେ ଏ ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବଡ଼ଗାଁ ହଉ, ଦେବଗଡ଼ ହଉ, କୋଚିନ୍ଦା ହଉ, ତେଣୁ ବ୍ରଜରାଜନଗର ହଉ, ସାରଙ୍ଗଗଡ଼ ହଉ, ସର୍ପେଶ୍ୱରଗଡ଼ ହଉ, ସନ୍ଧେଇକଳା, ରାଉରକେଲା, ଖରସୁଆଁ, ସମ୍ବଲପୁର, ବଲାଙ୍ଗୀର, ପାଟନା, ପଦ୍ମପୁର, ବୁଢ଼ାସମ୍ବର, ଗାଈସମ୍ବର, ଭିଲାଇ, ରାୟପୁର, ବିଳାସପୁର, ଛତିଶଗଡ଼ ଏବଂ କଳାହାଣ୍ଡି, ଜୁନାଗଡ଼, ମଥୁରା, ବିଷମଗଡ଼, କୋରାପୁଟ, କଳାହାଣ୍ଡି, ଏ ସବୁ ଜାଗା ବୁଲିକି ମହାପୁରୁଷମାନେ ପ୍ରଚାର କରିଥିଲେ। ସେଇ ଦୃଷ୍ଟିରୁ ତାଙ୍କର ଆଶୀର୍ବାଦରୁ ତାଙ୍କର ସେଇ ପୁରୁଣା ଜାଗା ଗୁଡ଼ାକ ସବୁ ତ ଲିଭି ଲିଭି ଯାଇଛି, ନୂଆ ନୂଆ ଜାଗାରେ ନୂଆ ନୂଆ ଆଲୁଅବତୀ ଜଳି ଚାଲିଛି। କିନ୍ତୁ ସେଇ ପୁରୁଣା ଜିନିଷକୁ ନୂଆ କରିବା ଲାଗି ମହାପୁରୁଷମାନେ ଆମମାନଙ୍କୁ ପ୍ରେରଣା ଦିଅନ୍ତି। ଆଉ ଆମେ ଅନୁଭବ କରୁ, ଆମେ ଯାହା ଭାବିନଥାଉ ସେଇ ଜାଗାରେ ସେଇ ଜିନିଷ ଆମକୁ ସହଜରେ ମିଳିଯାଏ। ଆଉ ମହାପୁରୁଷଙ୍କର ରାସ ହଉ, ଲୀଳା ହଉ, ଆଉ ଆପଣଙ୍କର ପ୍ରବଚନ କାର୍ଯ୍ୟକ୍ରମ ହଉ, ଯଜ୍ଞ ହଉ, ମେଳା ହଉ, ସବୁ ଅତି ସହଜରେ ଅକ୍ଳେଶରେ ହେଇଯାଏ। ଆମେ ଯାହା ଖୋଜୁଥାଉ ଆମ ପାଇଁ ଦରକାର, ଛାଏଁ ଛାଏଁ ମହାପୁରୁଷ ଯୋଗାଇ ଦିଅନ୍ତି। ମହାପୁରୁଷଙ୍କ ପ୍ରୀତ୍ୟର୍ଥ ବୋଲେ ଆନନ୍ଦ ବାର।
ଶ୍ରୀ ଅଶ୍ୱିନ କୁମାର ଦାସ, ଆମେ ଜଣେ ସନ୍ଥ। ଆମ ଗୁରୁଦେବ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସ, ଏ ଆମର ତତ୍ତ୍ୱଗୁରୁ। ଆଚ୍ଛା, ପ୍ରେମ ସାଗର ଅରିକ୍ଷିତ ଦାସ, ଯେଉଁଟାକୁ ଆମ ଉପାଧି କରୁ। କିନ୍ତୁ ଆମକୁ ଆକସ୍ମିକ ନେମାଳରେ ଥିଲି, ଫୋନ୍ ହେଲା, ଆରେ ପରମାତ୍ମାଙ୍କର ନିର୍ଦ୍ଦେଶ ଅଛି, ତୁ ଆମ ପଞ୍ଚସଖା ଭିତରେ ଭାଗ ନେବୁ, ଆମେ ଗୋଟେ ଜାଗାକୁ ରାସ କରିବାକୁ ଯିବୁ। ନା ଆଜ୍ଞା, ମୁଁ ତ ରାସ ଭାଗ ନେବି, ରାସ ଉପରେ ତ ମୋର କିଛି ଜ୍ଞାନ ନାହିଁ। ନା କିଛି ତୋର ଜ୍ଞାନ ଆବଶ୍ୟକ ନାହିଁ, ତୋତେ ପରମାତ୍ମାଙ୍କ ନିର୍ଦ୍ଦେଶ ଅଛି, ଗୁରୁଦେବ ରହିବେ, ତୋତେ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱ କରିବୁ। ଆଚ୍ଛା ଠିକ୍ ଅଛି। ଆମେ ଆସିଲା ଭିତରେ ଗୁରୁଦେବ କହିଲେ, ଦେଖ ଆମେ 7 ଜଣ ନିଷ୍ଠାରେ ରହିବା, ସେଠି ରାସ କରିବା। ଆଉ ସେ ରାସରେ ଯଦି ସ୍ୱୟଂ ଆମକୁ ଆସି ଜଣେ ରାଧା ମା ଆସି ପ୍ରବେଶ କରିବେ, ମା ରୂପରେ ଆସିବେ, ଆମେ 7 ଜଣ ଭିତରେ ଯିଏ ଠାକୁରର ପ୍ରକୃତ ନିଷ୍ଠାରେ ରହିବ ତାରି କତିରେ ଠାକୁର ଆସିବେ। ପ୍ରକୃତ କ'ଣ ଏମିତି ହେଇପାରେ? ବାସ୍ତବିକ ଯେତେବେଳେ ଗୋଟେ ଆମ ଗୁରୁଦେବ ଗୋଟେ ସିନିୟର ସିଟିଜେନ୍, ମିନିମମ୍ 65-70 ବୟସରୁ ଉର୍ଦ୍ଧ୍ୱ, ସେ ବି ତାଙ୍କ ଦେହ ମୁଣ୍ଡ ଠିକ୍ ନାହିଁ, ତଥାପି ସେ ଜାଗ୍ରତ ସହକାରେ ଯେଉଁ ଆମର ରାସର 5 ପ୍ରକାର ପଦ୍ମାନୀ ରାସ, ସେ ରାଧା ରାସ, ଦୂତି ରାସ ସବୁ ପଠନ କଲା ଭିତରେ ଆମ ସାଙ୍ଗରେ ଜଣେ ସାଧୁ ଆସିଥିଲେ। ହଠାତ୍ ତାକୁ ସନ୍ତୋଷୀ ମା ପ୍ରବେଶ କଲେ। କିଏ ବୋଲି ବି ପଚରାଗଲା ପାଣିରେ, ନା ମୋ ମା ମୋତେ ଗୋଟେ ଚଣ୍ଡୀ ଏଠି ଧଇଲା। ଏ ଜାଗାରେ ଗୋଟେ ଚଣ୍ଡୀ ଥିଲା, ସେ ଚଣ୍ଡୀକି ରାସ ସ୍ୱୟଂ ରାଧା ମା ବିରାଜମାନ କଲେ। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଦ୍ଦେଶ ଦେଲେ, ଏଇ ଯେଉଁ ଗୁପ୍ତ ରାସଲୀଳାଟି ଚାଲିଥିଲା, ସେଇ ରାସଲୀଳା ଗୁରୁ ସେଠି ଗୋଟେ ଫାଇଟ୍ ହେଲା।
ଜୟ ଜଗନ୍ନାଥ। ଆମେ ଏଠି ଏଇ ଯେଉଁ ଚକେଇ ଗ୍ରାମରେ ଯେଉଁ ଯଜ୍ଞଟି ଆୟୋଜନ କଲୁ, ଆଜ୍ଞା, ଆମେ ଗୋପାଳ ମହାମନ୍ତ୍ର, ମହାମନ୍ତ୍ର, ଅଣାକ୍ଷର, ଏକାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ଯାହା ମହାପୁରୁଷଙ୍କ ଦତ୍ତ ଜିନିଷ କୃପା ଆଶୀର୍ବାଦରୁ ପାଇଛୁ, ତାକୁ ଆମେ ଅଜପା ସୂତ୍ରରେ ମଧ୍ୟ ପ୍ରୟୋଗ କରିଛୁ। ସାଧୁସନ୍ଥଙ୍କ ଗହଣରେ ରାସ ମଧ୍ୟ ମହାପୁରୁଷଙ୍କର ରାସ ଗ୍ରନ୍ଥ ଖଣ୍ଡରୁ ବିଭିନ୍ନ ରାସ ମଧ୍ୟ କରିଛୁ। ରାଧା ରାସ ସହିତ ମଧ୍ୟ ଅନ୍ୟାନ୍ୟ ରାସ ମଧ୍ୟ ପରିବେଷଣ କରିଛୁ। ବହୁ ଅଲୌକିକ କଥା ତ ଏଠି ଆମେ ଅନୁଭବ କଲୁ, ତାକୁ ତ ଏକା ସାଙ୍ଗରେ କହିହେବନି। ତଥାପି ମୋର ଭାଇମାନେ, ବଡ଼ ଭାଇ ଆଉ ଯେଉଁ ସାଧୁସନ୍ଥମାନେ ତାଙ୍କ ନିଜ ନିଜର ଅନୁଭୂତି ଅନୁଭବ ଯାହା କହିଛନ୍ତି, ଯଦି କିଛି ତ୍ରୁଟିପୂର୍ଣ୍ଣ କଥା କହୁ କହୁ ରହିଯାଇଥାଏ, ଆପଣମାନେ ସଗୁଣରେ ନିଜ ଗୁଣରେ ତାକୁ କ୍ଷମା କରିବେ। ଏବଂ ଆମେ କିନ୍ତୁ ଗୋଟେ ଉପଲବ୍ଧି କଲୁ, ଏଠି ଗୋଟେ ଶକ୍ତି ଅଛି, ବିଶ୍ୱାସ ଅଛି, ସତ୍ୟ ଅଛି, ଧର୍ମ ଅଛି। ଏ ଯେଉଁ କଥା ଗୁଡ଼ିକ ଆମେ ଅନୁଭବ କରାହେଇଛି, ଅଚାନକ ଭାବରେ କ'ଣ କ'ଣ ହେଇଗଲା ଆମେ ଜାଣିପାରୁନୁ। ଏଥର ଆଉ ଗୋଟିଏ ବଡ଼ କଥା ହେଉଛି କ'ଣ, ଆମେ ସବୁ କାମରେ ସକ୍ସେସ୍ ହେଲୁ। ଏ କମଳା ପ୍ରସାଦ ମିଶ୍ରଙ୍କ ବାସଭବନରେ ରହିଛୁ ଏବଂ ଯାହା ରାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛୁ, ସବୁଠି ଗୋଟେ କେମିତି ସ୍ପିରିଟ୍ ଶକ୍ତି ଆମକୁ ସହଯୋଗ କଲା, ସବୁ କାର୍ଯ୍ୟ ଗୁଡ଼ାକ ସୁରୁଖୁରୁରେ ହେଇଗଲା, ସବୁ ସଫଳ ହେଇଗଲା। ଏଇଥିପାଇଁ ଆମେ ରାସ ଏଇଭଳି ଏକ ମହାନ ରାସକୁ ସମସ୍ତେ କରନ୍ତୁ, କିଛି ନହେଲେ ରାସ ବହିଟିକୁ ପଢ଼ନ୍ତୁ, ରାସ ମହିମାଟାକୁ ଜାଣନ୍ତୁ, ହେଉଛି ସଦ୍ଗୁରୁ ବା ସନ୍ଥମାନଙ୍କ ଦ୍ୱାରା ପ୍ରେରିତ ହୁଅନ୍ତୁ। ସବୁ ଜଗତରେ ରାସର ମହିମା ପ୍ରକଟ ହେଉ। ଅନୁଭବ ଅନୁଭୂତି ଅନନ୍ତ, କେତେ ଜୀବନରେ ଭ୍ରମଣ କରିଛୁ, କେତେ କରିଛୁ, ସେ କହିବାର ବାହୁଲ୍ୟ ଏ ସମୟରେ ନୁହେଁ। ଆମେ ରାସ ଭୂମିରୁ ସମସ୍ତଙ୍କୁ ପ୍ରଣାମ କରୁଛୁ। ଯଦି ଆମର କହିବାରେ ଏଇ ରାସ ତତ୍ତ୍ୱ କରିବା ପରିବେଷଣ କରିବାରେ ବି ଆମେ ବିଶ୍ୱନାଥ ପ୍ରାଣୀଗାଈ ଚ୍ୟାନେଲ ମାଧ୍ୟମରେ ଯଦି କିଛି ଆମର କେଉଁଠି ତ୍ରୁଟି ରହିଥାଏ, ଆମେ ସଗୁଣରେ ଆପଣମାନେ କ୍ଷମା କରିବେ। ଆମେ ପୁଣି ମାର୍ଜିତ ହୋଇ ଆପଣମାନଙ୍କୁ ଭଲ କଥା କହିବାର ପ୍ରୟାସ କରିବୁ। ରାସ ମହିମା ବିଖ୍ୟାତ ହେଉ, ପଞ୍ଚସଖାଙ୍କ ମହିମା ବିଖ୍ୟାତ ହେଉ, ସନାତନ ଧର୍ମର ଟେକ ରହୁ, ସତ୍ୟ ଧର୍ମର ପ୍ରକାଶ ହେଉ, ଭକ୍ତ ଭଗବାନଙ୍କର ମିଳନ ହେଉ, ଜଗତରେ ଶାନ୍ତି ପ୍ରତିଷ୍ଠା ହୋଇ ମହାମହା ସ୍ଥାନରେ ରାସ ହେଉ। ସମସ୍ତେ ସାଧୁସନ୍ଥଙ୍କର ସଦ୍ଜ୍ଞାନ ଦ୍ୱାରା, ଆଶୀର୍ବାଦ ଦ୍ୱାରା ଏ ମାନବ ଜାତି ପ୍ରେରିତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ। ହରି ଓମ୍ ଶାନ୍ତି, ହରି ଓମ୍।